ସିଏମ୍ସିରେ ବିଜେଡିକୁ ଡବଲ ଝଟକା। ବିଜେଡି ହାତରୁ ଗଲା ଦୁଇଟି ଷ୍ଟାଣ୍ଡିଂ କମିଟି ପଦବୀ। ଏଷ୍ଟାବ୍ଲିଶମେଣ୍ଟ କମିଟି ଚେୟାରମ୍ୟାନ ଏବଂ planning and development committee chairman ପଦବୀ ଛଡାଇ ନେଇଛନ୍ତି ବିଜେପି ଓ ସ୍ୱାଧୀନ କର୍ପୋରେଟର। ଏଷ୍ଟାବ୍ଲିଶମେଣ୍ଟ କମିଟି ଚେୟାରମ୍ୟାନ ପଦବୀରେ ଥିବା 57 ନମ୍ବର ୱାର୍ଡ ବିଜେପି କର୍ପୋରେଟର ପୂର୍ଣ୍ଣିମା ସାହୁଙ୍କୁ ପରାସ୍ତ କରି ବିଜେପିର 51 ନମ୍ବର ୱାର୍ଡ କର୍ପୋରେଟର ରାକେଶ ସ୍ୱାଇଁ establishment committee chairman ହୋଇଛନ୍ତି। ଏହି କମିଟିରେ ଥିବା 7 ଜଣ ଭୋଟରଙ୍କ ମଧ୍ୟରୁ 4 ଜଣ ବିଜେପି କର୍ପୋରେଟରଙ୍କୁ ଭୋଟ ଦେଇଥିଲେ। କମିଟିରେ 3 ଜଣ ବିଜେଡି, 2 ଜଣ ବିଜେପି, ଜଣେ କଂଗ୍ରେସ ଓ ଜଣେ ସ୍ୱାଧୀନ କର୍ପୋରେଟର ଭୋଟ ଦେଇଥିଲେ। ବିଜେପି, କଂଗ୍ରେସ ଓ ସ୍ୱାଧୀନ କର୍ପୋରେଟରଙ୍କ ଭୋଟ ବିଜେପି ପ୍ରାର୍ଥୀ ତଥା କର୍ପୋରେଟର ରାକେଶ ସ୍ୱାଇଁଙ୍କ ସପକ୍ଷରେ ଥିଲା। ସେହିଭଳି planning and development committee chairman ପଦବୀରେ 21 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ଅଶୋକ ଶର୍ମାଙ୍କୁ ପରାସ୍ତ କରି 3 ନମ୍ବର ୱାର୍ଡ ସ୍ୱାଧୀନ କର୍ପୋରେଟର ପ୍ରଦୀପ ସାହୁ ବିଜୟୀ ହୋଇଛନ୍ତି। ଫଳରେ ଏଷ୍ଟାବ୍ଲିଶମେଣ୍ଟ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ପଦବୀ ବିଜେପି ହାତକୁ ଯାଇଥିବା ବେଳେ ପ୍ଲାନିଂ ଷ୍ଟାଣ୍ଡିଂ କମିଟି ପଦବୀ ସ୍ୱାଧୀନ କର୍ପୋରେଟର ବିଜୟୀ ହୋଇଛନ୍ତି। ଆଜି 9ଟି ଷ୍ଟାଣ୍ଡିଂ କମିଟି ପଦବୀ ପାଇଁ ସିଏମ୍ସିରେ ହୋଇଥିଲା ନିର୍ବାଚନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।